ବ୍ୟାସନଗର ରେ କେନ୍ଦ୍ର ଆଦିବାସୀ ଓ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଙ୍କ ବୁଦ୍ଧିଜୀବୀ ସମ୍ମିଳନୀ। ଆଗାମୀ ବିଧାନସଭା ନିର୍ବାଚନକୁ ଆଖିରେ ରଖି ତିନି ଦଳ ପକ୍ଷରୁ ଅଙ୍କ କଷା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ କୋରାଇ ବିଜେପି ପକ୍ଷରୁ କେନ୍ଦ୍ର ବ୍ୟାପାର ଓ ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଙ୍କ ଉପସ୍ଥିତିରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବରିଷ୍ଠ ନାଗରିକ, ଲେଖକ, ଆଇନଜୀବୀ, ବ୍ୟବସାୟୀ ଏବଂ ସାମ୍ବାଦିକଙ୍କୁ ନେଇ ହୋଟେଲ ଡ୍ୟୁ ପ୍ଲାଜାରେ ହୋଇଥିଲା ଏହି ସମ୍ମିଳନୀ। ବ୍ୟାସନଗର ତଥା ସମଗ୍ର କୋରାଇ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ବାଧା ସୃଷ୍ଟି କରୁଥିବା ପ୍ରତ୍ୟେକ ସମସ୍ୟାକୁ ବାଧ୍ୟ କରି ଦଳ ନିଜ ରଣନୀତି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଯଦିଓ 2019 ନିର୍ବାଚନରେ ଓଡ଼ିଶାରେ ଦଳ ଭଲ ପ୍ରଦର୍ଶନ କରିନାହିଁ, କିନ୍ତୁ ଆଗାମୀ 24 ନିର୍ବାଚନକୁ ବିଜେପି ରାଜ୍ୟରେ ଏକ ନୂତନ କ୍ରାନ୍ତି ଆଣିବ ବୋଲି ଆଭାସ ମିଳୁଛି। ତେବେ ସମସ୍ତଙ୍କ ମତକୁ ଏକମତ କରିବା ପ୍ରୟାସରେ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଜିଲ୍ଲା ସଭାପତି ଗୌତମ ରାୟ, କୋରାଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ପ୍ରଭୃତି ଏବେଠାରୁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ଓ ଜନତାଙ୍କ ମଧ୍ୟରେ ପାରଦର୍ଶିତା ରହିବା ଦରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସିଧାସଳଖ ସାମ୍ନା କରିବାର ପ୍ରୟାସ ଆରମ୍ଭ ହୋଇଛି ଏବଂ ଏଇଟା ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ, ଜଣେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଅଞ୍ଚଳ, ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଗତ 2 ଦିନ ଧରିକି, ଆସନ୍ତାକାଲି ବି ଯିବେ ଏବଂ ସିଧାସଳଖ ଆଦିବାସୀ ଗାଁକୁ ଯିବା, ଦଳିତ ବସ୍ତିକି ଯିବା, ଚାଷୀମାନଙ୍କୁ ଭେଟିବା, ଯୁବକ ଭୋଟରମାନଙ୍କୁ ଭେଟିବା, ବୁଦ୍ଧିଜୀବୀମାନଙ୍କୁ ଭେଟିବା, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ଏ ସମସ୍ତ କଥା କରୁଛନ୍ତି ଏଇଥିପାଇଁ ଯେ ବିଗତ 8 ବର୍ଷ ଭିତରେ ମୋଦି ସରକାର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କାର୍ଯ୍ୟକ୍ରମର ସୁଫଳ କେତେ ସାଧାରଣ ଲୋକ ନିକଟରେ ପହଞ୍ଚୁଛି କି ପହଞ୍ଚୁ ନାହିଁ, କ'ଣ ପ୍ରତିବନ୍ଧକ ହେଉଛି, କିଭଳି ଭାବରେ ପରିବର୍ତ୍ତନ ହେଉଛି, ଲୋକଙ୍କର ଆବଶ୍ୟକତା କେତେ ପରିମାଣରେ ମେଣ୍ଟୁଛି, ତା କ'ଣ କ'ଣ ପଦକ୍ଷେପ ନେଲେ ଇଏ ଆହୁରି ଫଳପ୍ରଦ ହୋଇପାରିବ, ଏ କଥାର ପ୍ରତ୍ୟକ୍ଷ ଅନୁଭବ ଏବଂ ଅନୁଭୂତି ସଂଗ୍ରହ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ହୋଇଛି। ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରୁଛି। ଆଜି ଯେମିତି ବ୍ୟାସନଗରରେ ଆପଣ ଦେଖିଲେ, ଏତେ ବୁଦ୍ଧିଜୀବୀ ଏତେ ପ୍ରଶ୍ନ କଲେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀ ଦେଲେ। ଇଏ କଥା ଅତୀତରେ ଦେଖାଯାଏ, ଏବେ ଦେଖାଯାଏ ଲୋକଙ୍କୁ ସାମ୍ନା କରିବା ଯେଉଁ ନୈତିକ ସାହସ, ସେଇଟା ସବୁ ସରକାର ବା ସବୁ ପଦାଧିକାରୀ ପାଖରେ ନଥାଏ।